ଗରମ ହେଉଛି ଉପନିର୍ବାଚନ ରାଜନୀତି ପ୍ରଚାର। ବାଲେଶ୍ୱରରେ ତିନି ପ୍ରମୁଖ ଦଳର ଜୋରଦାର ପ୍ରଚାର। ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଜନତାଙ୍କ ପ୍ରଶ୍ନ, କହିଲେ ଭୋଟ ବେଳେ ଆସିଲ, ଜିତିବା ପରେ ଦିଲ୍ଲୀ ଚାଲିଗଲ। ପ୍ରତାପ ଷଡ଼ଙ୍ଗୀ କହିଲେ ସାରା ଦେଶର ମନ୍ତ୍ରୀ ଭାବେ ବାଲେଶ୍ୱର କେବଳ ମନ୍ତ୍ରୀ ନୁହନ୍ତି। ବୁମ୍ ଦେଖାଇ ଦାଦା ବଟି ପାର୍ଟ 2। ସାମ୍ବାଦିକଙ୍କ ନାଁରେ ଦଲାଲ ମାଗୁଥିଲେ ଲକ୍ଷେ ଟଙ୍କାର ବଟି। ସାମ୍ବାଦିକ ଗିରଫ ହେବା ପରେ ସାହସ ଜୁଟାଇ ପୁଲିସ ପାଖରେ ଅଭିଯୋଗ କଲେ ଘିଅ କମ୍ପାନୀ ମାଲିକ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ। କରୋନା ଔଷଧ ନାଁରେ ବିକ୍ରି ହୋଇଗଲା ବାବା ରାମଦେବଙ୍କ କରୋନା ଲିଲ୍ ଔଷଧ। 4 ମାସରେ 241 କୋଟି ଟଙ୍କାର ବ୍ୟବସାୟ କଲା ପତଞ୍ଜଳି। ଡାକ୍ତର କହିଲେ କରୋନା ଔଷଧ ନୁହେଁ, ବୃଦ୍ଧି କରୁଥାଇପାରେ ସାମାନ୍ୟ ରୋଗ ପ୍ରତିରୋଧକ ଶକ୍ତି। 57 କେଜିର ଟ୍ୟୁମର ବାହାରିବା ପରେ ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛନ୍ତି ନବରଙ୍ଗପୁରର ଫୁଲମତୀ। ଉପହାସ ପାଲଟିଗଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 10 ବର୍ଷ ଧରି ସରକାରୀ ହସ୍ପିଟାଲ ଦୌଡ଼ୁଥିଲେ ମଧ୍ୟ ଆର୍ଥିକ ଅନଟନ କାରଣରୁ ହୋଇପାରୁନଥିଲା ସର୍ଜରୀ। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସ୍ୱାମୀ ଆଗରେ ସ୍ତ୍ରୀକୁ ଢାବା ମାଲିକ ଦୁଷ୍କର୍ମ କରିଥିବା ଅଭିଯୋଗ। ସ୍ୱାମୀ ଅଟକାଇବାକୁ ଉଦ୍ୟମ କରୁଥିବାରୁ ନିସ୍ତୁକ ମାଡ଼ ମାରିଲେ ଢାବା ମାଲିକ। କହିଲେ ବାହାରେ ପ୍ରକଟ କଲେ ଚାକିରିରୁ ବିଦା ହେବେ। ବାଲେଶ୍ୱର ଉପନିର୍ବାଚନ ପ୍ରଚାର ଜୋର ଧରିଛି। ଶୋଭାଯାତ୍ରା ଚାଲିଛି, ରାଲି ଚାଲିଛି। ବିଶେଷ ଭାବରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀମାନଙ୍କ ପାଇଁ ଜୋରଦାର ହୋଇଛି ପ୍ରଚାର। ଏହାରି ଭିତରେ ମାନସ ଦତ୍ତଙ୍କ ପାଇଁ ବିଜେପିର କେନ୍ଦ୍ରମନ୍ତ୍ରୀ ଏବଂ ବଡ଼ ବଡ଼ ନେତା ପ୍ରଚାର କରୁଥିବା ବେଳେ ବିଜେଡି ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଜୋରଦାର ପ୍ରଚାର କରାଯାଉଛି। ଏବଂ ଏସବୁ ଭିତରେ ଆସିଛି ଅନେକ ରୋଚକ ଚିତ୍ର। କେଉଁଠି ଶୋଭାଯାତ୍ରା ତ ଆଉ କେଉଁଠି ସମାବେଶ। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ଦଳର ମନ୍ତ୍ରୀ, ବିଧାୟକ ଓ ଛାମୁଆ ନେତା ବି ବାଲେଶ୍ୱରରେ ଡେରା ପକାଇଛନ୍ତି। ଏସବୁ ଭିତରେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ମଧ୍ୟ ନିଜ ସମର୍ଥକଙ୍କ ସହ ଶୋଭାଯାତ୍ରା, ସମାବେଶ ଓ ଘର ଘର ବୁଲି ପ୍ରଚାର କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ନେତାଙ୍କୁ ପ୍ରଶ୍ନ ବାଣରେ ଘେରୁଛନ୍ତି ଜନତା। ଆଜି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ସେତେବେଳେ ଜନତା ପଚାରିଥିଲେ ପ୍ରଶ୍ନ, ଆଉ ମନ୍ତ୍ରୀ ରଖିଥିଲେ ଉତ୍ତର। ଉପନିର୍ବାଚନକୁ ଆଉ ଦିନ କେଇଟା ଥିବାବେଳେ ଜନତାଙ୍କ ଏପରି ପ୍ରତିକ୍ରିୟା ଭିନ୍ନ ରାଜନୈତିକ ଦୃଶ୍ୟପଟ ତିଆରି କରୁଛି।
ବାଲେଶ୍ୱର ରାଜନୀତିର ରୋଚକ ଦୃଶ୍ୟ, ଜନତାଙ୍କ ପ୍ରଶ୍ନ, ମନ୍ତ୍ରୀଙ୍କ ଉତ୍ତର।
ପାଣି ଯଦି ଆମକୁ ନ ଦିଆଯାଏ, ଆମେ ହୁଏତ ଭାଙ୍ଗି ଦେଇପାରେ, ଗେଟ୍ ପରେ ସବୁ ଭାଙ୍ଗିଦେବା ଆମେ।
ଉପନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତିକି ଗରମ ହେଉଛି।
ଆଜି ବିଜେଡି ଅଛି, କାଲି ବିଜେପି ହବ। ତେଣୁ ଗୋଟେ ଏଟା ରାଷ୍ଟ୍ରୀୟ ସମ୍ପତ୍ତି, ତୁମେ ଭାଙ୍ଗିବାଟା କଥା ନୁହେଁ।
ବାଲେଶ୍ୱର ବ୍ୟାଟଲ ଗ୍ରାଉଣ୍ଡରେ କିଛି ଏହିଭଳି ରୋଚକ ଦୃଶ୍ୟ ସାମ୍ନାକୁ ଆସୁଛି।
ଭାଙ୍ଗିବ କଣ ଆରେ କଣ ପାଇଁ ମତେ ତ ଆଜି କହିଲେ।
ଜନତାଙ୍କ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ମନ୍ତ୍ରୀ, ବିଧାୟକ ଓ ପ୍ରାର୍ଥୀ। ବିଭିନ୍ନ ସମସ୍ୟାରେ ବୁଡ଼ି ରହିଥିବା ଭୋଟର ଏବେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଆଜି ଖୋଦ୍ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଜନତାଙ୍କ ପ୍ରଶ୍ନ ବାଣର ଶିକାର ହୋଇଥିଲେ।
ତୁମର ଯେ ପଞ୍ଚାୟତ ସଭାପତି ଅଛନ୍ତି ତାଙ୍କୁ ଲେଖିକି ଦେଇଥିଲ କି?
ବାଲେଶ୍ୱରର ମହାପଦା ଉଲଣ୍ଡାଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଲେ ଜନତା।
ଦେଇନ। ଜଣେଇଥିଲ କି?
ପ୍ରଶ୍ନ ଥିଲା, କାହିଁକି କାମ ହେଉନି, ଆଉ କେବେ ହେବ କାମ?
ମତେ ଜଣେଇଥିଲ କି? ମୋ ଜିଲ୍ଲା ସଭାପତି ନାହାନ୍ତି ନା, ମୋ ମଣ୍ଡଳ ସଭାପତି ନାହାନ୍ତି ନା?
ଆପଣ ରାଜଧାନୀରେ ରହୁଛନ୍ତି, ଆମେ ଆପଣଙ୍କୁ ଦେଖା କରିପାରୁନୁ।
ନା,
ଆଉ ଏହାର ଜବାବ ମଧ୍ୟ ରଖିଥିଲେ ପ୍ରତାପ ଷଡ଼ଙ୍ଗୀ।
ନମ୍ବର ତୁମେ ତାକୁ ଲେଖି ଦେଇଥିଲ କି?
ଆପଣ ଯେତେବେଳେ ବିଜେପି ମାନେ ରୁହନ୍ତୁ, ଜିତିଗଲେ ଏକାଥରେ ଆପଣ ମନ୍ତ୍ରୀ ହେଇଗଲେ, ତେଣୁ ଆମମାନଙ୍କୁ ଆପଣ ଭୁଲିଗଲେ,
ସେଟା ମୋର ଦାୟିତ୍ୱ ନା, ମୁଁ ମନ୍ତ୍ରୀ ହେଲି।
ଆଉ ଆପଣ ଏମପି ହେଇଗଲେ।
ଠିକ କଥା, କୌଣସି ମନ୍ତ୍ରୀ ବି ପ୍ରତି ଲୋକ ପାଖକୁ ଯାଇପାରିବନି, 365 ଦିନ ବୁଲିଲେ ବି ସାରିପାରିବନି। ସେ ପାଇଁ ଆମର ଏଜେନ୍ସି ଅଛି, ଆମର ମଣ୍ଡଳ ସଭାପତି ଅଛନ୍ତି, ପଞ୍ଚାୟତ ସଭାପତି ଅଛନ୍ତି, ତାଙ୍କ ମାଧ୍ୟମରେ ହେବ। କୌଣସି ସାଧାରଣ ପ୍ରତ୍ୟେକ ରୁହ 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 ପ୍ରତି ବ୍ୟକ୍ତି ପାଖକୁ କେହି ମନ୍ତ୍ରୀ ଯାଇପାରିବେନି, ଅସମ୍ଭବ କଥା। ରାଜଧାନୀ ରହିବେନି, ମୁଁ ଦେଶ ସାରା ମୋର ଦାୟିତ୍ୱ ନା, ଏଇଟା ସ୍ୱାଭାବିକ କଥା। ତେଣୁ ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ମାଧ୍ୟମରେ ସେମାନେ ଜଣାଇବେ।
ସେପଟେ ଆସନ୍ତାକାଲିଠାରୁ ବିଜେଡିର ପ୍ରଚାର ମଙ୍ଗ ଧରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥର ମଇଦାନରେ ନୁହେଁ, ନବୀନ ନିବାସରୁ ଡିଜିଟାଲ ମାଧ୍ୟମରେ ପ୍ରଚାର କରିବେ ନବୀନ। ଆସନ୍ତାକାଲି ତିର୍ତ୍ତୋଲରେ ଡିଜିଟାଲ ସମାବେଶ ଏବଂ 29 ତାରିଖରେ ବାଲେଶ୍ୱର ସଦର ଆସନ ପାଇଁ କରିବେ ପ୍ରଚାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁହଁକୁ ସମସ୍ତେ ଅନେଇକି ରହିଛନ୍ତି। ସିଏ ଯାହା କହିବେ, ବାଲେଶ୍ୱରର ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ବିଜୁ ଜନତା ଦଳ କର୍ମୀ ଅଛନ୍ତି, ସମସ୍ତେ ଉତ୍ସାହିତ ହେବେ ଏବଂ ସିଏମଙ୍କ କଥା ଯାହା ସିଏମ୍ ରିକ୍ୱେଷ୍ଟ କରିବେ, ନିଶ୍ଚିତ ଲୋକମାନେ ରଖିବେ।
ଛୋଟ ନିର୍ବାଚନ କିନ୍ତୁ ବଡ଼ ଲଢ଼େଇ। ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଆଉ ଏସବୁ ଭିତରେ ଜନତା ମାଗୁଛନ୍ତି ଜବାବ।
ରୁହନ୍ତୁ, ଜିତିଗଲେ ଏକାଥରେ ଆପଣ ମନ୍ତ୍ରୀ ହେଇଗଲେ, ତେଣୁ ଆମମାନଙ୍କୁ।
ବାଲେଶ୍ୱରରୁ ମୌସୁମୀ ମହାନ୍ତି ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦେଇନ। ଜଣେଇଥିଲ କି? ମତେ ଜଣେଇଥିଲ କି?
ଦଲାଲ ସାମ୍ବାଦିକଙ୍କ ଦୁର୍ବୃତ୍ତ କାରନାମା ପାର୍ଟ 2, ଏଭଳି ଚିତ୍ର ରାଜଧାନୀ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି। ଗତକାଲି କେମିତି ଜଣେ ସାମ୍ବାଦିକ ନୁହେଁ, ଦୁଇ ଜଣ ନୁହେଁ, ଛଅ ଛଅ ଜଣ ସାମ୍ବାଦିକ ଏକ ୱେବ୍ ଚ୍ୟାନେଲର ଜଣେ ବ୍ୟବସାୟୀଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ଗିରଫ ହୋଇଥିଲେ। ତାର ଚିତ୍ର ସାମ୍ନାକୁ ଆସିଥିଲା। ଆଜି ଆଉ ଜଣେ ବ୍ୟବସାୟୀ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଆଉ ଏହା ପରେ ପରେ କାରଖାନାର ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ତଦନ୍ତ ଆରମ୍ଭ କରିଛି।
ଯେପର୍ଯ୍ୟନ୍ତ ପରଦା ଆଢୁଆଳରେ ସବୁକିଛି ଚାଲିଥିଲା, କିଛି ଜଣାପଡୁନଥିଲା। କ୍ୟାମେରା, ବୁମ୍ ଓ ଗାଡ଼ି ଧରି ସାମ୍ବାଦିକର ପରିଚୟ ଦେଇ ବେଧଡ଼କ ଚାଲିଥିଲା ଦଲାଲଗିରି। ଯାହାକୁ ଟାର୍ଗେଟ କରୁଥିଲେ ତାକୁ ଲୁଟୁଥିଲେ। ହେଲେ 6 ଜଣ ନକଲି ସାମ୍ବାଦିକ ଗିରଫ ହେବା ପରେ ଫିଟୁଛି ଗୋଟିଏ ପରେ ଗୋଟିଏ ନକଲି ସାମ୍ବାଦିକଙ୍କ ଗୁମର। ଅପରେସନ ଦଲାଲଗିରି ପାର୍ଟ 2, ପଦାରେ ପଡ଼ିଲା ନକଲି ସାମ୍ବାଦିକଙ୍କ କାରନାମା। ତମାଣ୍ଡୋ ଅଞ୍ଚଳରେ ଥିବା ଲକ୍ଷ୍ମୀ ଫୁଡ ପ୍ରଡକ୍ଟ କାର୍ଯ୍ୟାଳୟରେ ପୋଲିସ ଟିମ୍ର ତଦନ୍ତ ପଛରେ ରହିଛି ସେମିତି ଏକ କାହାଣୀ, ଯାହା ପୂର୍ବରୁ ସାମ୍ନାକୁ ଆସିଥିଲା। କମ୍ପାନୀର ମାଲିକ ଯତୀନ କୁମାର ସାହୁଙ୍କୁ ଧମକ ଚମକ ଦେଇ ଦଲାଲମାନେ ଲୁଟି ନେଇଛନ୍ତି 1 ଲକ୍ଷ ଟଙ୍କା। ଅପମିଶ୍ରିତ ଘିଅ ବିକ୍ରି କରାଯାଉଛି ଏବଂ ଟିଭିରେ ଦେଖାଇଦେବୁ ବୋଲି କହି ଧମକ ଦେଇଥିଲେ। ବ୍ୟବସାୟ ଉପରେ ଏହାର ପ୍ରଭାବ ପଡ଼ିବା ଆଶଙ୍କା କରି ଟଙ୍କା ଦେଇଦେଇଥିଲେ ଯତୀନ ସାହୁ। ଆଉ ଯେତେବେଳେ 6 ଜଣ ନକଲି ସାମ୍ବାଦିକ ଗିରଫ ହେଲେ, ଯତୀନଙ୍କ ସାହସ ଆସିଲା। ଆଉ ଏନେଇ ଥାନାରେ ଅଭିଯୋଗ କରିଥିଲେ ଏହି ବ୍ୟବସାୟୀ।
ଟେନସନ୍ ଦେଲେ ଆଜ୍ଞା। ଶେଷରେ କହିଲେ, ଆଜ୍ଞା ଆପଣ ଫ୍ୟାମିଲି ଧରିକି ରହୁଛନ୍ତି, ଆପଣ ଜାଣିଥିବେ, ଆମେ ତୁମେ ଭାବିଚିନ୍ତି କରନ୍ତୁ। ମୁଁ ସେଠୁ ସେତିକିବେଳେ ଡରିଗଲି ଯେ ମୁଁ ଫ୍ୟାମିଲି ଧରିକି ରହୁଛି, ତାପରେ ମୋର ବିଜନେସ୍, ଏସବୁ ଜିନିଷ ଭାବିକିରି ମୁଁ କହିଲି ହଉ ଠିକ୍ ଅଛି। ସେ କହିଲେ ହଉ ଲକ୍ଷ ଟଙ୍କା ଦିଅନ୍ତୁ, ଆମେ ଛାଡ଼ି ଦେଇ ପଳେଇବୁ। ମୁଁ କହିଲି ହଉ ଠିକ୍ ଅଛି ଆଜ୍ଞା, ଲକ୍ଷ ଟଙ୍କା ଦେବି। କ୍ୟାସ୍ ମାଗିଲେ, କ୍ୟାସ୍ ମୋ ପାଖରେ ନାହିଁ, କାହିଁକିନା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସବୁବେଳେ ଆମର ଚାଲିଛି ଏବେ, ଆଉ କ୍ୟାସ୍ରେ ସିଷ୍ଟମ୍ କିଛି ନାହିଁ। କହିଲେ ଟିକେ ବ୍ୟାଙ୍କରେ ଦେଇଦିଅନ୍ତୁ। ତାପରେ ସେ ବ୍ୟାଙ୍କରେ ଏଇ ପିଲା ଆମର ଗଲା, RTGS ଯାଇକରି କରିକି ଧରିକି ଆସିଲେ।
ଥାନାରେ ଯତୀନ ସାହୁ ଲିଖିତ ଅଭିଯୋଗ କରିବା ପରେ ଲକ୍ଷ୍ମୀ ଫୁଡ ପ୍ରଡକ୍ସନ ହାଉସରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ତମାଣ୍ଡୋ ପୋଲିସ। କାରଖାନାରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ ଚଳାଇଛି।
ଯେଉଁମାନେ କି ସାମ୍ବାଦିକଙ୍କ ନାଁରେ ଦଲାଲ ସାଜିଥିଲେ ଏବଂ ନିଜକୁ ସାମ୍ବାଦିକ କହିକି ଲୋକମାନଙ୍କ ଠାରୁ ଟଙ୍କା ହଡ଼ପ କରୁଥିଲେ, ଯେଉଁମାନଙ୍କୁ କି ଦାଦାବଟି ମାମଲାରେ ପୋଲିସ ଗିରଫ କରିଛି, ତ ସେମାନଙ୍କର କେଳେଙ୍କାରୀ ସେଇଠି ସରିନାହିଁ। ସେମାନଙ୍କର କେଳେଙ୍କାରୀର ହାତ କେତେ ଲମ୍ବା ତାର ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ଏ ହେଉଛି ଆଉ ଗୋଟେ ଘିଅ କମ୍ପାନୀର ମାଲିକଙ୍କର ଜାଗା, ଯେଉଁଠିକି ସେମାନେ ଲକ୍ଷାଧିକ ଟଙ୍କା ତାଙ୍କଠାରୁ ଲୁଟିଥିଲେ।
ବଡ଼ କଥା ହେଉଛି, ଏହି ଅଭିଯୋଗ ପଛରେ ମଧ୍ୟ ସେହି ୱେବ୍ ଚ୍ୟାନେଲ ଗୁଡ଼ିକର ସମ୍ପୃକ୍ତି ରହିଛି, ଯାହାର 6 ଜଣ ନକଲି ସାମ୍ବାଦିକଙ୍କୁ ପୋଲିସ ଗିରଫ କରିଥିଲା। ସମାନ ଢଙ୍ଗରେ ଛୋଟ ବ୍ୟବସାୟୀଙ୍କୁ ଏଠି ବି ଟାର୍ଗେଟ କରିଥିଲେ ଏହି ନକଲି ସାମ୍ବାଦିକ।
ଡିସିପି ପ୍ରେସମିଟ୍ କରିଥିଲେ ଏବଂ ସିଧାସଳଖ ଭାବରେ ଗୋଟେ କଥା କହିଥିଲେ, ଯଦି ଏଇ ଦଲାଲମାନେ କାହାକୁ ଧମକାଇଛନ୍ତି, ଡରାଇଛନ୍ତି, ତାହେଲେ ଆପଣମାନେ ସିଧାସଳଖ ପୋଲିସ ପାଖରେ କମ୍ପ୍ଲେନ୍ କରିପାରିବେ ଏବଂ ଯେତେବେଳେ କମ୍ପ୍ଲେନ୍ ହେବା ପରେ ହିଁ ପୋଲିସ ତାର ତଦନ୍ତ କରିବ।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରୁଅ ଜମି ବିବାଦ ପରେ ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ଆଉ ଏକ ଜମି କେଳେଙ୍କାରୀର ଅଭିଯୋଗ ସାମ୍ନାକୁ ଆସିଛି। ଓଟିଭି ଅଫିସ ଚାରିପାଖରେ ଜମିକୁ ଜୋର ଜବରଦସ୍ତ ମାଡ଼ି ବସିଥିବା ଅଭିଯୋଗ ହୋଇଛି। ପ୍ରାୟ 12,980 ବର୍ଗଫୁଟ ଜମି ଜବରଦଖଲ କରାଯାଇଥିବା ନେଇ ବର୍ତ୍ତମାନ ସମୟରେ ଏହି ଅଭିଯୋଗ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ଏହା ଆଉ ଏକ ନୂଆ ଅଡୁଆ ତିଆରି କରୁଛି। ଚଳିତ ମାସ 20 ତାରିଖ ଦିନ ଓଟିଭି କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଇଡକୋ। 22 ତାରିଖରେ ଓଟିଭି କର୍ତ୍ତୃପକ୍ଷ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଥିଲେ। ଏଥିରେ ଲେଖିଥିଲେ ଯେ ସେମାନେ କୌଣସି ଜାଗା ଜବରଦଖଲ କରିନାହାନ୍ତି। ତେବେ ଉତ୍ତରରେ ସନ୍ତୁଷ୍ଟ ନ ହେବାରୁ ଇଡକୋ କର୍ତ୍ତୃପକ୍ଷ ଆଜି ଓଟିଭି କାର୍ଯ୍ୟାଳୟରେ ଥିବା ଜମି ଓ ଏହାର ସଂଲଗ୍ନ ଅଞ୍ଚଳରେ ଜଏଣ୍ଟ ଭେରିଫିକେସନ କରିଛନ୍ତି। ଏହି ଭେରିଫିକେସନ ବେଳେ ଇଡକୋର ଲ୍ୟାଣ୍ଡ ଅଫିସର, ବିଏମସି, ବିଡିଏ ଓ କଳାରାହାଙ୍ଗ ତହସିଲର କର୍ମକର୍ତ୍ତା ସାମିଲ ହୋଇଥିଲେ। ଏହି ଭେରିଫିକେସନରୁ ଜଣାପଡ଼ିଛି ଯେ 2007 ମସିହାରେ ଭୁବନେଶ୍ୱର ଚନ୍ଦକା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଓଟିଭିକୁ 0.835 ଏକର ଜମି ଇଡକୋ ଆଲର୍ଟ କରିଥିଲା। କିନ୍ତୁ ଆଲର୍ଟ ହୋଇଥିବା ଜମି ବ୍ୟତୀତ ଇତିମଧ୍ୟରେ ଓଟିଭି ଅଧିକ 12,980 ବର୍ଗଫୁଟ ଜମି ମାଡ଼ି ବସିଛି। ତା ଉପରେ ନିର୍ମାଣ କାର୍ଯ୍ୟ ସରିଛି। ଜବରଦଖଲ ଜମି ଉପରେ ଓଟିଭିର ଟେଲିପୋର୍ଟ ଓ ଡିଜି ରହିଛି। ଏଥିସହ ସ୍ଥଳ କୋଠାର କିଛି ଅଂଶ ମଧ୍ୟ ଏହି ଜବରଦଖଲ ଜମିକୁ ମାଡ଼ି ବସିଛି। ଏ ସଂକ୍ରାନ୍ତରେ ଓଟିଭି କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
57 କେଜିର ଟ୍ୟୁମର ମହିଳାଙ୍କ ଶରୀର ମଧ୍ୟରୁ ବାହାରିଛି, ଅପରେସନ ସଫଳ ହୋଇଛି। ଏନେଇ ଆମେ ଗତକାଲି ରିପୋର୍ଟ ପ୍ରସାରଣ କରିଥିଲୁ। ସୁସ୍ଥ ହୋଇଛନ୍ତି ନବରଙ୍ଗପୁରର ଫୁଲମତୀ, କିନ୍ତୁ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଏଥିପାଇଁ ନାକେଦମ ହେବାକୁ ପଡ଼ିଛି, ଯାହା ରାଜ୍ୟ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଉପହାସ କରିଛି। କାହିଁକିନା ସରକାରୀ ହସ୍ପିଟାଲରୁ ହସ୍ପିଟାଲକୁ ଦୌଡ଼ି ନୟାନ୍ତ ହୋଇଥିଲେ ଫୁଲମତୀ। ଆର୍ଥିକ ଅଭାବ କାରଣରୁ 10 ବର୍ଷ ଧରି ଟ୍ୟୁମରର ଅସ୍ତ୍ରୋପଚାର ହୋଇନଥିଲା। ଶେଷରେ ଏହି ଅସ୍ତ୍ରୋପଚାର ହୋଇଛି, କିନ୍ତୁ ଏହି 10 ବର୍ଷ ଧରି ସେ ବ୍ୟବସ୍ଥାର ଯେଉଁ ଆଢୁଆଳରେ ଛନ୍ଦି ହୋଇଥିଲେ, ଏଥିପାଇଁ ଦାୟୀ କିଏ?
କୁହୁଡ଼ି ସ୍ଥିତ ସାଇ ସେବା ସଦନ ହସ୍ପିଟାଲରେ 5 ଜଣ ଡାକ୍ତରଙ୍କ ଅକ୍ଳାନ୍ତ 5 ଘଣ୍ଟାର ପରିଶ୍ରମ ପରେ ପଦାକୁ ବାହାରି ଆସିଲା 57 କେଜିର ଟ୍ୟୁମର। ଏବେ ସୁସ୍ଥ ଅନୁଭବ କରୁଛନ୍ତି ଫୁଲମତୀ। କଥାବାର୍ତ୍ତା କରିବାକୁ ଜୁ ନାହିଁ, କିନ୍ତୁ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି।
ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ତ ଆମର 5 ଜଣ ଟିମ୍ ମେମ୍ବର ଏଥିପାଇଁ ଡିସ୍କସନ୍ କରିଥିଲୁ। Anaesthetic implications, post operative complications, intraoperative complications discuss କରିଥିଲୁ। ତାପରେ ଡକ୍ଟର ଜଗଦୀଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆମ ଟିମ୍ କାମ କରିଥିଲା ଏବଂ ସକ୍ସେସଫୁଲି ଅପରେସନ୍ ଆକମ୍ପ୍ଲିସ୍ ହେଇଥିଲା।
ଯେତେବେଳେ ମହିଳାଙ୍କ ସ୍ୱାସ୍ଥ୍ୟ କଥା ଉଠେ, ସେତେବେଳେ ଆଖି ଆଗକୁ ଆସିଯାଏ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା। ଜଣେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଏହି ଯୋଜନା ବାବଦ ଅର୍ଥରାଶି ରହିଛି 10 ଲକ୍ଷ ଟଙ୍କା। କିନ୍ତୁ ନବରଙ୍ଗପୁରର ଏହି 25 ବର୍ଷୀୟ ମହିଳା ଫୁଲମତୀ 10 ଲକ୍ଷ ଟଙ୍କା ତ ଦୂରର କଥା, 10 ବର୍ଷ ଧରି ସରକାରୀ ହସ୍ପିଟାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଥିଲେ। କେହି ବି ଅପରେସନ କରିବାକୁ ଆଗେଇ ଆସିଲେନି। 57 କେଜିର ଟ୍ୟୁମର ସହିତ ଏହି କୁଡ଼ିଆ ଘରେ ଜୀବନ ମରଣର ଦୋଛକିରେ ସଂଘର୍ଷ କରୁଥିଲେ ଫୁଲମତୀ।
नहीं करलो, एमएल मन कोनी साहाଯ୍ୟ नहीं करला, हमके जिला कोनी बे हमर संग नहीं करला। और काय बोले?
କେତେ କେତେ ହସ୍ପିଟାଲ ବୁଲିଲେ?
ନବରଙ୍ଗପୁର, ରାୟଗଡ଼, କୋରାପୁଟ।
ବଢ଼ିଆ ଲାଗୁଛି ଆଜ୍ଞା। ଏଠି ସେ ଜଗନ୍ନାଥ ବାବୁ ଆଣିଲେ, ଆମକୁ ପଇସା ପତ୍ର ନଥିଲା। ଏବେ କୋରାପୁଟରେ ଗଲେ ଯାଇବୁନୁ କେଉଁଠି ନାଇଁ ସାର୍ କହିଲେ, କିଛି ଖର୍ଚ୍ଚ ଲାଗିବ ନାହିଁ। ଏଠି ଆଣିବା ପାଇଁ ଆମ୍ବୁଲାନ୍ସ ପଠାଇଲେ ସେ ସାର୍ ଆକା ସବୁ ସେଇ ଆକା ଦାୟିତ୍ୱ ନେଲା ଆଜ୍ଞା।
ଏହି ଟ୍ୟୁମର ଅପରେସନ ପୃଥିବୀର ଏକ ବିରଳ ଅପରେସନ ବୋଲି କୁହାଯାଉଛି, କାରଣ ଏହା ପୂର୍ବରୁ ନୂଆଦିଲ୍ଲୀରେ ଜଣେ 52 ବର୍ଷୀୟ ମହିଳାଙ୍କଠାରେ 54 କେଜିର ଓଭାରିଆନ୍ ଟ୍ୟୁମରକୁ ଅପରେସନ ଦ୍ୱାରା କଢ଼ାଯାଇଥିଲା। ସେହିପରି ବ୍ରାଜିଲର ଜଣେ 57 ବର୍ଷୀୟ ମହିଳାଙ୍କଠାରୁ 40 କେଜିର ଓଭାରିଆନ୍ ଟ୍ୟୁମରକୁ କଢ଼ାଯାଇଥିଲା।
ଅବସ୍ଥା ଭଲ ଅଛି, ଆଗ ଅପେକ୍ଷା ଭଲ ଅଛି। ଆଉ ମିନିମମ୍ 10 ଦିନ ରେଷ୍ଟ ସେ ରହିବ ଏଠି।
ନବରଙ୍ଗପୁରର ଏହି କୁଡ଼ିଆ ଘରୁ ସାଇ ସେବା ସଦନ ପର୍ଯ୍ୟନ୍ତ ଫୁଲମତୀଙ୍କ ଯାତ୍ରା ତାଙ୍କୁ ଏକ ନୂଆ ଜୀବନ ଦେଇଛି, ଯାହା ସେ କେବେ ବି କଳ୍ପନା କରିନଥିଲେ। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।